ପୂର୍ବରୁ କିଏ କରିଥିଲେ, ନା କିଏ କରିପାରିବ। ଅନବ୍ରେକେବଲ୍, ଅନଥିଙ୍କେବଲ୍ ରେକର୍ଡ। ଡୋମେଷ୍ଟିକ୍ କ୍ରିକେଟରେ ଗାଇକ୍ୱାଡ ଲେଖିଲେ ନୂଆ ଇତିହାସ। ଗୋଟିଏ ଓଭରରେ ମାରିଲେ 43 ରନ୍। 159 ବଲ୍ରେ 220 ରନ୍ର ଅବିସ୍ମରଣୀୟ ଇନିଂସ। ଗୋଟିଏ ଓଭରରେ ସାତ ଛକା। ବିଜୟ ହଜାରେ ଟ୍ରଫିରେ ବିରଳ ରେକର୍ଡ। ବ୍ୟାଟରଙ୍କ ବିସ୍ଫୋରକ ଇନିଂସ। ଗାଇକ୍ୱାଡଙ୍କ ବ୍ୟାଟ୍ରୁ ରନ୍ ବର୍ଷା। ଟିମ୍ କ୍ୟାପ୍ଟେନଙ୍କ କମାଲ ଇନିଂସ। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଋତୁରାଜ ଗାଇକ୍ୱାଡଙ୍କ ଦମଦାର ଶୋ। 49ତମ ଓଭରରେ ସବୁ ବଲ୍କୁ ଆକାଶ ମାର୍ଗରେ କଲେ ବାଉଣ୍ଡ୍ରି ପାର। ୟୁପି ସ୍ପିନର ଶିବା ସିଂଙ୍କ ହଜିଗଲା ନିଦ। କାମ କଲାନି ଲେଫ୍ଟ ଆର୍ମ ଲେଗ୍ ସ୍ପିନରଙ୍କ ବଲ୍। ଋତୁରାଜଙ୍କ ବ୍ୟାଟ୍ କଲା ବିସ୍ମୟ। ଓଭରର ପ୍ରଥମ ଚାରୋଟି ବଲ୍ରେ ଚାରି ଛକା ପରେ ଲେଗ୍ ସ୍ପିନର ଶିବା ଭାବିଲେ ବଲ୍ରେ ଚକମା ଦେବେ, କିନ୍ତୁ ଖାଇଲେ ଝଟକା। ପକାଇଦେଲେ ନୋ ବଲ୍ ଆଉ ଗାଇକ୍ୱାଡ ମାରିଲେ ପଞ୍ଚମ ଛକା। ଏହା ସହ ମହାରାଷ୍ଟ୍ର ବ୍ୟାଟରଙ୍କ ଡବଲ ସେଞ୍ଚୁରୀ। ସେହି ଖୁସିକୁ ଆହୁରି ବଢ଼ାଇଦେଲା ଷଷ୍ଠ ଏବଂ ସପ୍ତମ ବଲ୍ରେ ଲଗାତାର ଛକା, ତା ସହ ଏକ ବିରଳତମ ରେକର୍ଡ। ଗୋଟିଏ ଓଭରରେ 43 ରନ୍ କରିବାରେ ଋତୁରାଜ ଗାଇକ୍ୱାଡ ହେଲେ ଦୁନିଆର ପ୍ରଥମ। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଗାଇକ୍ୱାଡଙ୍କ ବ୍ୟାଟ୍ରୁ ଆସିଛି 16 ଛକା। ଏହା ମଧ୍ୟ ଭାରତର ପ୍ରଥମ ଶ୍ରେଣୀ କ୍ରିକେଟର ଇତିହାସ। ଏହା ପୂର୍ବରୁ ଚଳିତ ବିଜୟ ହଜାରେ ଟ୍ରଫିରେ ଏନ୍ ଜଗଦୀଶନ ଗୋଟିଏ ମ୍ୟାଚ୍ରେ ମାରିଛନ୍ତି 15 ଛକା। ତାମିଲନାଡୁ ବ୍ୟାଟର ଜଗଦୀଶନ ଗୋଟିଏ ମ୍ୟାଚ୍ରେ 277 ରନ୍ର ବିସ୍ଫୋରକ ଇନିଂସ ଖେଳି କରିଛନ୍ତି ରେକର୍ଡ। କ୍ରିକେଟ ଇତିହାସରେ ଛକାର ରେକର୍ଡ। ଆଜି ଯାଏଁ ନଅ ବ୍ୟାଟର ଗୋଟିଏ ଓଭରରେ ମାରିଛନ୍ତି ଛଅ ଛକା। ବିଶ୍ୱର ପ୍ରଥମ ବ୍ୟାଟର ଭାବେ ସାର୍ ଗ୍ୟାରିଫିଲ୍ଡ ଲେଖିଛନ୍ତି ଇତିହାସ। 1968 ଅଗଷ୍ଟ 31 ଏହି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ନଟିଂହମ୍ ପାଇଁ ଖେଳି ଗ୍ଲାମରଗନ୍ ବିପକ୍ଷରେ ଗୋଟିଏ ଓଭରରେ ମାରିଥିଲେ ଛଅ ଛକା। ଭାରତୀୟ ଅଲରାଉଣ୍ଡର ରବି ଶାସ୍ତ୍ରୀ 1985 ଜାନୁଆରୀ 19ରେ ଦ୍ୱିତୀୟ କ୍ରିକେଟର ଭାବେ ମାରିଥିଲେ ଛଅ ବଲ୍ରେ ଛଅ ଛକା। ବମ୍ବେ ପାଇଁ ଖେଳି ବରୋଦା ବିପକ୍ଷରେ କରିଥିଲେ ରେକର୍ଡ। ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ସାଉଥ ଆଫ୍ରିକାନ ହର୍ସେଲ ଗିବ୍ସ 2007 ଦିନିକିଆ ୱାର୍ଲଡ କପ୍ରେ କରିଥିଲେ ରେକର୍ଡ। ନେଦରଲ୍ୟାଣ୍ଡ ବିପକ୍ଷରେ ଗୋଟିଏ ଓଭରରେ ଛଅ ଛକା ମାରି ହୋଇଥିଲେ ସିକ୍ସର। 2007 ଟି20 ବିଶ୍ୱକପ୍ରେ ଷ୍ଟୁଆର୍ଟ ବ୍ରଡକୁ ଗୋଟିଏ ଓଭରରେ ଯୁବରାଜ ସିଂ ମାରିଥିଲେ ଛଅ ଛକା। ଯୁବରାଜଙ୍କ ପ୍ରତିଟି ସଟ୍ ଏବେ ବି କ୍ରିକେଟ ପ୍ରେମୀଙ୍କ ମନରେ ଜୀବିତ। ଇଂଲଣ୍ଡ କାଉଣ୍ଟି ପାଇଁ ଖେଳି ରସ୍ ହ୍ୱାଇଟଲି ଆଫଗାନିସ୍ତାନ ପ୍ରିମିୟର ଲିଗ୍ରେ ଜଜାଇ ଛଅ ବଲ୍ରେ ଛଅ ଛକା ମାରିଥିଲେ। 2020 ଜାନୁଆରୀରେ ନ୍ୟୁଜିଲାଣ୍ଡ ସୁପର ସ୍ମାଶ ଲିଗ୍ରେ ଲିଓ କୋର୍ଟ ଗୋଟିଏ ଓଭରରେ ଛଅ ଛକା ମାରି ଇଲିଟ୍ କ୍ଲବରେ ହୋଇଥିଲେ ସାମିଲ। ମାର୍ଚ୍ଚ 2021 big Caribbean allrounder Kieron Pollard Sri Lanka ବିପକ୍ଷରେ ଗୋଟିଏ ଓଭରରେ ମାରିଥିଲେ ଛଅ ଛକା। ଇଣ୍ଟରନ୍ୟାସନାଲ କ୍ରିକେଟରେ ଏହି କୀର୍ତ୍ତିମାନ ରଚିବାରେ ପୋଲାର୍ଡ ହୋଇଥିଲେ ତୃତୀୟ ଖେଳାଳି। ଶ୍ରୀଲଙ୍କାର ଅଲରାଉଣ୍ଡର ବ୍ୟାଟର ପେରେରା ମଧ୍ୟ ଏହି କ୍ଲବରେ ଅଛନ୍ତି ସାମିଲ। ଗୋଟିଏ ଓଭରରେ ଛଅ ଛକା ମାରିବା ସହ ଲିଷ୍ଟ ଏ କ୍ରିକେଟରେ ହାସଲ କରିଥିଲେ ଦ୍ରୁତତମ ଅର୍ଦ୍ଧଶତକ। ତେବେ ଗାଇକ୍ୱାଡଙ୍କ ଗୋଟିଏ ଓଭରରେ ସାତ ଛକା ଏକ ନୂଆ କିନ୍ତୁ ଅନନ୍ୟ କୀର୍ତ୍ତିମାନ। Bureau report, Pramya news 7.com।